ଏବଂ ଏଇ କଥା ଯେତେବେଳେ ପ୍ରଚାରିତ ହେଲା, ସୋସିଆଲ ମିଡ଼ିଆରେ ଘୁରି ବୁଲିଲା ଏବଂ ଅନେକ ଲୋକ ଶୁଣିଲେ, ମୋବାଇଲରୁ ମୋବାଇଲ ପର୍ଯ୍ୟନ୍ତ ତାହା ସେୟାର ହେଲା। ଇଏ ଶୁଣିଲା, ଆପଣ କ'ଣ ଶୁଣିନଥିବେ? ଅନ୍ୟମାନେ କ'ଣ ଶୁଣିନଥିବେ? ନା ଶାରଳା ମନ୍ଦିରର ଟ୍ରଷ୍ଟିମାନେ କ'ଣ ଶୁଣିନଥିବେ? 3 ଲକ୍ଷ ଟଙ୍କା ଶାରଳା ମନ୍ଦିର ହୁଣ୍ଡିରୁ ଯଦି ଟ୍ରଷ୍ଟିମାନଙ୍କର ବୈଦାନ୍ୟତା କାରଣରୁ, ତାଙ୍କର ଉଦାରତା କାରଣରୁ, ତାଙ୍କ ଉଦାର ପଣିଆରୁ ସେଇ ଯୁବକ ପାଇଁ ଯାଇଥାନ୍ତା, ସେଇ ସମର୍ପିତ ଯୁବକ ଯିଏ ସବୁ କିଛି ନିଜର ବ୍ୟକ୍ତିଗତ କାମକୁ ଛାଡ଼ି ପ୍ରଚଣ୍ଡ ରୌଦ୍ରତାପକୁ ବେଖାତିର କରି ଏକ ନକାରାତ୍ମକ ପରିବେଶ ଆଉ ପରିସ୍ଥିତି ଭିତରେ ମାଙ୍କ ଘଟକୁ ମୁଣ୍ଡରେ ମୁଣ୍ଡେଇ ଗାଁ ଗାଁ ବୁଲିକିରି ମାଙ୍କର ନାମ ପ୍ରଚାର କରୁଥିଲା ଏବଂ ଅନ୍ୟମାନଙ୍କୁ ଆଶୀର୍ବାଦ ସ୍ୱରୂପ ମାଙ୍କର ପାଦୁକା ବାଣ୍ଟୁଥିଲା। ମାଙ୍କ ହୁଣ୍ଡିରୁ 3 ଲକ୍ଷ ଟଙ୍କା ଯଦି ଯାଇ ସେଇ ଟ୍ରଷ୍ଟିମାନଙ୍କର ବିଚାର ଆଉ ବୁଝାମଣା କାରଣରୁ ଯଦି ଯାଇକିରି ସେ ପିଲାଟି ଭଲ ହେଇଥାନ୍ତା, ଏହା କେଡ଼େ ବଡ଼ ଉଦାହରଣଟିଏ ନ ହୋଇଥାନ୍ତା ସମାଜ ପାଇଁ, ମନ୍ଦିର ପରିସର ପାଇଁ, ମନ୍ଦିର ଟ୍ରଷ୍ଟିମାନଙ୍କ ପାଇଁ ଏବଂ ଏସବୁ କଥା ଉପରେ ବିଶ୍ୱାସ ରଖୁଥିବା ପ୍ରତ୍ୟେକ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କ ପାଇଁ? ହେଲା ନାହିଁ। ନା ଟ୍ରଷ୍ଟି ଚାହିଁଲେ, ନା ମା ଚାହିଁଲେ। କମିଯାଉଛି। ତେଣୁ ଏ ସବୁ ଗୁଡ଼ିକ କାମ ହେଉଛି ଗୋଟେ ଗୋଟେ ଷଡ଼ଯନ୍ତ୍ର ଏବଂ ଆସ୍ଥା ନାଁରେ ଯାହା ଏସବୁ ଚାଲିଛି, ମାଙ୍କ ନାଁରେ ଯାହା ଚାଲିଛି, ଶକ୍ତିପୀଠ ନାଁରେ ଯାହା ଚାଲିଛି, ଏସବୁ ହେଉଛି ଗୋଟେ ଗୋଟେ ଅନ୍ଧବିଶ୍ୱାସ ଏବଂ ବ୍ୟବସାୟର ଏକ ନୂଆ ନୂଆ ତରିକା। ତ ନିଶ୍ଚିତ ଭାବରେ କାରଣ ରହିଛି। ଅକାରଣରେ ଇଏ ହେଉଛି ତାହା ନୁହେଁ, ୟା ପଛରେ କାରଣ ରହିଛି ଏବଂ ଇଏ ହିତ ଉଦ୍ଦେଶ୍ୟରେ ହେଇଛି। ଆପଣ କହିବେ ହିତ ଉଦ୍ଦେଶ୍ୟରେ ହେଇଛି ତ ମାନେ ତ ନିଶ୍ଚିତ ବହୁତ ଭଲ କଥା। ହେଲେ କାହା ହିତରେ ହେଇଛି ସେଇଟା ଜାଣିବାର ଅଛି। ଏଇଟା ସମାଜ ହିତରେ ହେଇନି, ମଣିଷର ହିତରେ ହେଇନି, ଇଏ ହେଇଛି ବ୍ରାହ୍ମଣମାନଙ୍କ ହିତରେ, ଧର୍ମାଧିକାରୀମାନଙ୍କ ହିତରେ। ଆଚ୍ଛା, ଯେତେ ରାଉଳ ବେଶରେ ପାଟୁଆ ହେଇକିରି ଦଣ୍ଡ ନୃତ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ପଚାରିଛ କେବେ ସେ କେଉଁ ଜାତିର?
ଆମେ କେମିତି ପଚାରିପାରିବା? ଏଟା ଗୋଟେ ଜାତିଭେଦ ହବନି କି? କାହାକୁ ଗୋଟେ ଆମେ
ଜାତିଭେଦ ହବନି କେମିତି? ଜାତିଭେଦ ହେଇଛି। ଯେକୌଣସି ଧର୍ମସ୍ଥଳରେ ଦେଖିବ, ମଠରେ ଦେଖିବ, ମନ୍ଦିରରେ ଦେଖିବ, ଧର୍ମାନୁଷ୍ଠାନ ମାନଙ୍କରେ ଦେଖିବ, ପୂଜକ ସବୁବେଳେ ବ୍ରାହ୍ମଣ। କିନ୍ତୁ ଏଇ ଯେଉଁ ପାଟୁଆ ଦଣ୍ଡ ନୃତ୍ୟ କରୁଥିବା ଲୋକ, ରାଉଳ ସାଜିଥିବା ଲୋକ, ଏମାନେ ସମସ୍ତେ ହେଉଛନ୍ତି ଦଲିତ ବର୍ଗର ଲୋକ।
ସମସ୍ତେ।
ସମସ୍ତେ। ଏବଂ ୟା ପଛରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ରହିଛି। ଷଡ଼ଯନ୍ତ୍ରଟି କ'ଣ ଦେଖ, ଏଇ ଯେଉଁ ଚାଲିଛି, ଏଇ ଯେଉଁ ସମୟଟା ଚାଲିଛି, ଏଇଟା କେଉଁ ସମୟ? ପର୍ଯ୍ୟାବରଣ ଦୃଷ୍ଟିରୁ ଇଏ ହେଉଛି ଗରମ ଦିନ, ଅତ୍ୟଧିକ ଗରମ ଦିନ। ବର୍ଷକର 12 ମାସ ଭିତରେ ଏ ଗରମ ଦିନଟାକୁ ବାଦ ଦେଲେ ବାକି ସବୁ ଦିନମାନଙ୍କରେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଚିରାଚରିତ ଭାବରେ ଯିବା ଆସିବା କରନ୍ତି ଈଶ୍ୱରଙ୍କ ସାନ୍ନିଧ୍ୟ ପାଇଁ ବା ଯେଉଁ ତାଙ୍କର ଯେଉଁ ଧାର୍ମିକ ଇଚ୍ଛାଶକ୍ତି ରହିଛି, ସେସବୁ ଦୃଷ୍ଟିରୁ ସେମାନେ ମଠ ମନ୍ଦିରକୁ ବା ଧର୍ମସ୍ଥଳମାନଙ୍କୁ ଯାଆନ୍ତି। ଭକ୍ତ ଆଉ ଶ୍ରଦ୍ଧାଳୁମାନେ ତ ଯିବେ ନିଶ୍ଚିତ ଭାବରେ, ତାଙ୍କର ଯେଉଁ ଦାନ ବାକ୍ସ କମିଯାଉଛି କି, ଦାନ ବାକ୍ସ ପରିପୂର୍ଣ୍ଣ ହେଇ ଉଠିବ। କିନ୍ତୁ ଯେତେବେଳେ ଖରାଦିନ ଆସିଯାଏ, ପ୍ରଚଣ୍ଡ ରୌଦ୍ରତାପରେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ପୂର୍ବ ଦିନମାନଙ୍କ ପରି ମନ୍ଦିରକୁ ଯାଇ ଆସି ପାରନ୍ତି ନାହିଁ। ସେତେବେଳେ ଦାନ ପେଟିର ଓଜନ କମିବ ନିଶ୍ଚିତ, ହଁ କି ନାହିଁ? କମିବ। ତ କ'ଣ କରାଯିବ? ଏଇ ସମୟରେ ରୋଜଗାରଟା କେମିତି ହେବ? ଏଇ ସମୟରେ ଏ ଯେଉଁ ପ୍ରଚଣ୍ଡ ଖରା, ଯେଉଁ ମୁଣ୍ଡ ଫଟା ଖରା, ତାରି ଭିତରେ କେମିତି ରୋଜଗାର ହେବ? ଭକ୍ତ ଆଉ ଶ୍ରଦ୍ଧାଳୁଙ୍କୁ ତ ବାଧ୍ୟ କରି ଏଠି ଅଣାଯାଇପାରିବ ନାହିଁ। ସେତିକି ବେଳେ ଯଦି ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଦ୍ୱାରସ୍ଥ ଆମେ ହେଇପାରିବା, ତାହା ପୁଣି ଠାକୁର ଦେବତାଙ୍କର ନାଁ ନେଇକିରି, ତାଙ୍କ ପ୍ରତିମାକୁ ନେଇକିରି ବା ତାଙ୍କ ଚିତ୍ରପଟକୁ ନେଇକିରି ବା ତାଙ୍କ ନାଁରେ କିଛି ବି ନେଇକିରି, ଠାକୁର ସଜେଇ, ଠାକୁରଙ୍କର ଭକ୍ତ ସାଜି ବା ଠାକୁରଙ୍କର ଯେଉଁ ପୂଜକ ପଣ୍ଡା ପ୍ରତିହାରୀ ସାଜିକିରି ଯେତେବେଳେ ଆମେ ଯାଇକିରି ଭକ୍ତଙ୍କ ପାଖରେ ପହଞ୍ଚିବା, ସେମାନେ ଭକ୍ତି ଗଦଗଦ ହେଇକିରି ଚାଉଳ ହଉ, ପଇସା ହଉ ବା ଯାହା ଯାହା ଆବଶ୍ୟକୀୟ ବା ମୂଲ୍ୟବାନ ଜିନିଷ ଘରେ ଥିବ, ସେ ତାଙ୍କ ନିଜ ନିଜର ସାଧ୍ୟ ମତେ ଆମକୁ ଅଜାଡ଼ି ଦେବେ। ହେଲେ ଏଇ କାମଟା କରିବ କିଏ? ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ?
ଯେଉଁ ଖରା ତରାରେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଘର ଛାଡ଼ି ମନ୍ଦିର ପର୍ଯ୍ୟନ୍ତ ଆସିପାରୁନାହାନ୍ତି, ସେତେବେଳେ ସେଇ ଲୋକମାନଙ୍କ ଘରକୁ ପ୍ରତ୍ୟେକ ଦୁଆର ଦ୍ୱାର ବୁଲିବା ପାଇଁ ହେଲେ ଶରୀରରେ ସେତିକି ଶକ୍ତି ଆଉ ସାମର୍ଥ୍ୟର ତ ଆବଶ୍ୟକତା ରହିଛି। ଖରାକୁ ସହିଲା ଭଳିଆ କ୍ଷମତା ତ ଥିବା ଦରକାର। ତ ବ୍ରାହ୍ମଣମାନେ ତ ହେଉଛନ୍ତି କ'ଣ କୋମଳ ଶରୀର, କୋମଳ ପିତୁଳା, ଶିରିଷ ପିତୁଳା, ଭାରି କଷ୍ଟକୁ ନ ସହିଲା ଭଳିଆ ତାଙ୍କ ଶରୀରଟି ଗଢ଼ା। ଏତେ କଠିନ କାମ ତାଙ୍କ ଦ୍ୱାରା ହେଇପାରିବନି। ଦେଖିବେ, ସେ କହନ୍ତି ବ୍ରାହ୍ମଣମାନେ ଚାଷ କରିବେନି। କାହିଁ ଚାଷ କରିବେନି? ପୃଥିବୀର ସବୁଠାରୁ ବଡ଼ ବୃତ୍ତି ହେଉଛି କୃଷି। କାହିଁକିନା କୃଷିରୁ ଜାତ ହେଲେ ଦ୍ରବ୍ୟ ହିଁ ଆମେ ତାକୁ ଖାଇକି ବଞ୍ଚୁଛେ। ଯେଉଁ କହନ୍ତିନି, ଅରନ କରେ ବରନ, ଲଜ୍ଜା ହରେ ବସନ। ଅନ୍ନ ଦେହରେ ବର୍ଣ୍ଣ ଫୁଟାଏ ବା ଖଟିବାକୁ ଶକ୍ତି ଦିଏ, ତାକତ ଦିଏ, ବଞ୍ଚି ରହିବା ପାଇଁ ଖାଦ୍ୟର ଆବଶ୍ୟକତା ରହିଛି। ଏବଂ ଲଜ୍ଜା ହରେ ବସନ କଲେ କ'ଣ ନା, ଏ ଶରୀରର ଲଜ୍ଜାକୁ ନିବାରଣ କରିବା ପାଇଁ ଯେଉଁ ବସ୍ତ୍ର ଖଣ୍ଡିକ ପିନ୍ଧାଯାଏ, ତାହା ସେ ଚାଷ ଜମିରୁ ହିଁ ଉତ୍ପନ୍ନ ହୋଇଥାଏ, ଅମଳ ହୋଇଥାଏ। ଧାନ ଚାଉଳ ଖାଇବା ପାଇଁ ଦାନା ଭାବରେ କପା ତିଆରି ହୁଏ, ତାକୁ ବ୍ୟବହାର କରାଯାଏ କନା ଭାବରେ ବା ବସ୍ତ୍ର। ତେଣୁ ଜୀବନ ଧାରଣର ମୂଳ ସ୍ରୋତ ଯେତେବେଳେ କର୍ମ ଆମର ରହିଲା କ୍ଷେତରେ, ତେଣୁ ବ୍ରାହ୍ମଣ ଏ କାମ କରିବା ପାଇଁ କାହିଁ ପଛେଇବ ଜଣେ ମଣିଷ ହିସାବରେ? ଏଇଥିପାଇଁ କଥାରେ କହନ୍ତିନି, କାମ ଦିଗରେ ଚାଷ ଟାଣ, ରୋଗ ଦିଗରେ କାଶ ଟାଣ। ତ ଚାଷଟା ବହୁତ କଷ୍ଟସାଧ୍ୟ। କଷ୍ଟ କାମ ସେ କରିବେନି, କାନ୍ଧରେ ଭାର ବୋହିବେନି। କହନି ବ୍ରାହ୍ମଣ ବୁହାଇବେନି, କାନ୍ଧରେ ବୁହାନ୍ତିନି। କାହିଁ? କାହିଁକିନା ସେ ବହୁତ କଠିନ କାମ, କଷ୍ଟ କାମ। ଯଦି ଜୀବନର ବିଭିନ୍ନ ଜାଗାରେ, ବିଭିନ୍ନ ମୋଡ଼ରେ, ବିଭିନ୍ନ ପରିସ୍ଥିତିରେ କଷ୍ଟ କାମ କରିବାର ଅଭ୍ୟାସ ତାଙ୍କର ନାହିଁ, କରିନାହାନ୍ତି ଏବଂ କରନ୍ତିନି ମଧ୍ୟ, ଜାଣିକିରି ଅନ୍ୟ କାନ୍ଧରେ ବୋହି ଦିଅନ୍ତି, ସେତେବେଳେ ଏତେ ବଡ଼ କାମଟାକୁ ଖରା ତରାରେ ବୁଲିକିରି ସେ କେମିତି କରିବେ? ନାଇଁ, ଏଇ ଭାରଟା ମଧ୍ୟ କାହା କାନ୍ଧରେ ଗୋଟେ ଯୋଚିଦେବା, ଏଇ ଭାରଟାକୁ ମଧ୍ୟ କାହା କାନ୍ଧରେ ଗୋଟେ ଯୋଚିଦେବା। କିଏ ସେ ହେଇଥିବ ଯେ ଏତେ ବଡ଼ ଭାରକୁ ସେ ବହନ କରିପାରିବ ଏବଂ ନିଷ୍ଠାପର ଭାବରେ ଗାଁ ଗାଁ, ନଗର ନଗର ବୁଲିକିରି ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ପାଖରୁ ସଂଗ୍ରହ କରୁଥିବା ଯେଉଁ ଚାଉଳ ହେଲା, ପଇସା ହେଲା, ନଡ଼ିଆ ହେଲା, ପନିପରିବା ହେଲା, ଯେଉଁ ଯେଉଁ ଜିନିଷ ସବୁ ତା ଦେହରୁ ମିଳିବ, ତାକୁ ନିଷ୍ଠାପର ଭାବରେ ପୁଣି ଆଣିକିରି ସେଇ ଧର୍ମସ୍ଥଳ ମାନଙ୍କରେ ପୂଜା ପଣ୍ଡା ପଢ଼ିଆରୀ ବା ବ୍ରାହ୍ମଣ ବୈଷ୍ଣବ ବାବାଜୀମାନେ ଯେଉଁ ଜାଗାରେ ଚକା ପକେଇକିରି ଆସ୍ଥାନ ଜମେଇକି ବସିଛନ୍ତି, ସେଇଠି ଆଣିକିରି ନିଷ୍କପଟ ଭାବରେ ଗଦେଇ ଦେବ। ସେଇ ଲୋକକୁ ଖୋଜାଯାଉ। କିଏ ସେ ସେଇ ଲୋକ? ଆରେ ହେଇ, ଯେତେବେଳେ ଦଲିତ ମାନେ ମନ୍ଦିର ପ୍ରବେଶ କରିବାକୁ ଚେଷ୍ଟା କରନ୍ତି, ଆମେ ତାଙ୍କୁ କୁହେ, ନାଇଁ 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 ନାଇଁ, ତୁ ଆସିପାରିବୁନୁ, ତୁ ଦଲିତ, ତୁ ଅସ୍ପୃଶ୍ୟ, ତୁ ଏଠିକି ଆସିଲେ ଠାକୁର ମାରା ହେବ। ବହୁତ ଉତ୍ସୁକତା ତାଙ୍କ ଭିତରେ ଥାଏ ଠାକୁରକୁ ଟିକେ ଦେଖିବା ପାଇଁ, ଠାକୁରକୁ ଟିକେ କାନ୍ଧରେ କାନ୍ଧେଇବା ପାଇଁ, ଠାକୁରକୁ ଟିକେ ମୁଣ୍ଡରେ ମୁଣ୍ଡେଇବା ପାଇଁ, ଠାକୁରର ସାନ୍ନିଧ୍ୟ ପାଇବା ପାଇଁ, ଠାକୁରର ପୂଜକ ସାଜିବା ପାଇଁ। ସେଇମାନଙ୍କୁ ଏଇଠି ଲଗେଇ ଦିଅ କାମରେ। ତାଙ୍କ ଭିତରେ ଗୋଟେ ଇଚ୍ଛା ଶକ୍ତି ଅଛି, ଲଗେଇ ଦିଅ କାମରେ। ଯାଆନ୍ତୁ, ଖରା ତରା ବୁଲନ୍ତୁ, ଖାଲି ପାଦରେ ବୁଲନ୍ତୁ, ଧୂଳି ଧୂସରିତ ହେଇକି ବାଲିରେ ଗଡ଼ନ୍ତୁ, ନାଚନ୍ତୁ, ଯେତେ ପ୍ରକାର ଅଛି ଯେଉଁ କଳା, ନାଚିବା, କୁଦିବା, ସର୍କସ କରିବା, ଏମିତି ସବୁ ଗାଁ ଗାଁ, ନଗର ନଗର ବୁଲିକି ତାକୁ ଦେଖାନ୍ତୁ। ମାଆଙ୍କ ନାଁରେ କୁହେଳିକା ସୃଷ୍ଟି କରନ୍ତୁ ଏବଂ ଲୋକ ବା ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆଖି ବୁଜିକିରି ଯେଉଁ ଯେଉଁ ଜିନିଷ ଦେବେ, ସେ ଜିନିଷକୁ ଆଣି ଏଇଠି ପହଞ୍ଚାନ୍ତୁ। ତ ଏମାନେ ତ ବିକଳିଆ, ମନ୍ଦିର ଦୁଆର ମୁହଁରେ ମାଡ଼ ଖାଇ ପଛେ ଆଇଛନ୍ତି, ହେଲେ ମନ୍ଦିର କେମିତିଆ, ମନ୍ଦିର ଭିତର କେମିତିଆ ଦେଖିନାହାନ୍ତି। ଯେତେବେଳେ ଠାକୁର କେମିତିଆ ଦେଖିବା ପାଇଁ ଚାହିଁଛନ୍ତି, ପୂଜକ ପଣ୍ଡା ପଢ଼ିଆରୀ ଏବଂ ଏମାନଙ୍କର ମାଡ଼, ନିସ୍ତୁକ ମାଡ଼ ହିଁ ଖାଇଛନ୍ତି ମନ୍ଦିର। ଆଚ୍ଛା, ଆଜିର ଦିନରେ ସମ୍ବିଧାନ ବଳବତ୍ତର ହେଲା ପରେ, ଦେଶରେ ସମାନତା ପାଇଁ ଏତେ ଆଇନ କାନୁନ, ସଚେତନତା ବା ଅନେକ କଥା ହେଲା ପରେ ବି ଆପଣ କ'ଣ ଫାଙ୍କି ଦେବେ ଯେ ଏଇ ଦିନମାନଙ୍କରେ ମଧ୍ୟ ମନ୍ଦିର ପ୍ରବେଶକୁ ନେଇକି ଅନେକ ଜାଗାରେ ଝଗଡ଼ା ହେଉଛି ଏବଂ ପୂଜକ ତଥା ଗାଁ ବାଲା, ମନ୍ଦିର କମିଟି ବାଲା ଦଲିତ ଯୁବକଙ୍କୁ ମାଡ଼ିକି ମାଡ଼େଇକିରି କାଠ ଫାଳିଆ ଜାଳେଣୀ ପାଇଁ ଯେଉଁ ପ୍ରସାଦ ତିଆରି ପାଇଁ ଯେଉଁ ଜାଳ ଥାଏ, ସେ ଜାଳ ଫାଳ କାଠ ଫାଳିଆରେ ବାଡ଼େଇକି ପିଠି ଫିଠି ଫଟେଇ ଦେବାର ଘଟଣାଟା ଆଜିର ଦିନରେ କ'ଣ ଆପଣ ଦେଖିନାହାନ୍ତି? ମୁଁ ପୁରୁଣା ଯୁଗର କଥା କହୁନି, ସେବେଠାରୁ ଇଏ ସିଲସିଲା ଚାଲିଛି। ତ ଇଏ ତ ରଙ୍କାଳିଆ ହିଁ ଥାଆନ୍ତି। ତ ଇଏ ସେଇଠୁ ଆଙ୍କୁ ଉସ୍କେଇ ଦେଲେ, ଇଏ ବାହାରି ପଡ଼ିଲେ, ହଁ, ଆମେ ମାଆଙ୍କର ବିଗ୍ରହ, ମାଆଙ୍କ ପ୍ରତିମାକୁ ଧରି ଗାଁ ଗାଁ ବୁଲିବୁ, କାରଣ ଆଙ୍କ ଦେହରେ ସେତିକି ତାକତ ଅଛି।
ଖରା ସରା ନକାରାତ୍ମକ ପରି ଖରା ତରା ନକାରାତ୍ମକ ପରିସ୍ଥିତି ଭିତରେ ବୁଲି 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 ନାଚି କୁଦିକିରି ସଂଗ୍ରହ କରିବାର କ୍ଷମତା ଆଙ୍କଠି ଅଛି। ଏମାନେ ଗଲେ, ବୁଲିଲେ, ଲୋକମାନଙ୍କ ଭିତରେ ଅଧିକ ଭାବଭକ୍ତି ଓ ବିଶ୍ୱାସ ସୃଷ୍ଟି କରିବା ପାଇଁ ଏମାନଙ୍କ ଦେହରେ କଣ୍ଟା ଫୋଡ଼ିବାକୁ ପଡ଼େ। କେତେକ ଜାଗାରେ ଦେଖିବେ ଶରୀରରେ ସେମିତି କଣ୍ଟା ହୁକ୍ ବାଗିଆ ହେଇଥିବ, କଣ୍ଟା ଫୁଟେଇକି ସବୁ ନଟକିଥିବେ। ଯେତେ କଠିନରୁ କଠିନ କାମକୁ ଏମାନେ ସବୁ ଅଞ୍ଜାମ ଦେବେ, କାମରେ ଲଗେଇବେ, ନାଚି କୁଦି ଗାଇକିରି ଗଡ଼ି ପଡ଼ିକିରି ସେଠୁ ଯେଉଁ ଚାଉଳ ପରିବା ଇତ୍ୟାଦି ସଂଗ୍ରହ କରିବେ, ତାକୁ ନେଇକିରି ମଠ ମନ୍ଦିରରେ ଗଦେଇବେ। ଏବଂ ଯେଉଁ ଅଭାବ ସେଠି ହେଉଥିଲା ଖରାଦିନ କାରଣରୁ ଭକ୍ତମାନଙ୍କର ବହୁଳ ଆଗମନ ହେଇପାରୁନଥିଲା ମଠ ମନ୍ଦିରକୁ ବୋଲି ଯେଉଁ ଦାନ ପେଟିର ଓଜନ କମୁଥିଲା, ଭଣ୍ଡାରା ବା ଯେଉଁ ଆନନ୍ଦ ବଜାର ପାଇଁ ଯେଉଁ ସୋର୍ସ ଗୁଡ଼ାକ ଯେଭଳି ଭାବରେ ଆସିବା କଥା ଆସିପାରୁନଥିଲା, ତାର ଅଭାବ ପୂରଣ ହେଇଗଲା। ତେଣୁ ଏଇଭଳି ଭାବରେ ଏଇସବୁ ବ୍ୟବସ୍ଥାକୁ କରାଯାଇଛି। ଆଉ ଦେଖିବେ ଯେଉଁ ଭାଇମାନେ, ଦଲିତ ଭାଇମାନେ ମୁଣ୍ଡରେ ମୁଣ୍ଡେଇକିରି ସବୁ ଆଣିକିରି ରାଉଳ ସାଜିକିରି ଗାଁ ଗାଁ ବୁଲିକିରି ଚାଉଳ ସଂଗ୍ରହ କରନ୍ତି, ସେ ଯେଉଁ ଷ୍ଟ୍ରକ୍ଚରଟା ସେ ମୁଣ୍ଡରେ ମୁଣ୍ଡେଇଥାନ୍ତି, ସେ କେଉଁ ଦୃଷ୍ଟିରୁ ଗୋଟା ମାଆଙ୍କ ଭଳିଆ ଦେଖାଯାଏ? ନା ମାଆଙ୍କ ବିଗ୍ରହ, ନା ମାଆଙ୍କ ଫଟୋ, କାଠରେ ଗୋଟେ ଏମିତି ଗୋଟେ ଦଣ୍ଡ ବାଗିଆ ହେଇଥିବ, ତା ଉପରେ କାଦୁଅ ନେସା, କାଦୁଅରେ ସେ ତାଙ୍କ ନିଜ ହାତରେ ଏମିତି କ'ଣ ନେସା ନେସି ଚକଟା ଚକଟି କରିଥିବେ, ତା ଭିତରେ କ'ଣ ସବୁ ପାଣି ଫାଣି କ'ଣ ସବୁ ଥିବ, ଫୁଲ ଫୁଲରେ ସଜେଇ କାଦୁଅ ଫାଦୁଅ ଯେଉଁ ହଳଦୀ ଫଳଦୀ ସବୁ ନେସା ନେସି କରିକିରି ଆଣିଥିବେ। ହେଇପାରେ ଇଏ ହେଉଛି କାହାର ଆସ୍ଥାର ବିଷୟ, ହେଇପାରେ ଇଏ ସବୁ କାହାର ବିଶ୍ୱାସର କଥା, କିନ୍ତୁ ଇଏ ହେଉଛି ଗୋଟେ ଗଭୀର ଷଡ଼ଯନ୍ତ୍ର। କ'ଣ ବୁଝିହେଉଛି? ଏଇ ପାଟୁଆ ରାଉଳ ଇତ୍ୟାଦିଙ୍କ କଥା କହିଲା ବେଳେ ମୋର ଗୋଟେ କଥା ମନେ ପଡ଼ୁଛି। ମୁଁ ଏଇ ସୋସିଆଲ ମିଡ଼ିଆରୁ ଶୁଣିଛି, ଜଣେ ଯୁବକ ଯିଏ ରାଉଳ ହେଇକିରି ଶାରଳା ମାଙ୍କର ଘଣ୍ଟ ଧରିକିରି ବୁଲୁଥିଲା ଗାଁରେ ଗାଁରେ, ନଗର ନଗର ବୁଲିକିରି ଯେଉଁ ସଂଗ୍ରହ କରୁଥିଲା, ସିଏ ଫେରିକିରି ଯାଉଥିଲା ବେଳେ ରାହାମା ତେରମାଣପୁର ନିକଟରେ ଜଣେ ବାଇକ୍ ଦୁର୍ଘଟଣାର ଶିକାର ହେଲା। ଜଣେ ବାଇକ୍ ଆରୋହୀ ତାକୁ ପିଟି ଦେଇ ପଳେଇଗଲା। ସେଇଠୁ ଦୁର୍ଘଟଣାଗ୍ରସ୍ତ ହିଁ ସେ ଲୋକକୁ କିଛି ଲୋକ ଉଦ୍ଧାର କରି ନେଇ ତା ଘରେ ପହଞ୍ଚେଇଲେ ବା ମେଡ଼ିକାଲରେ ପହଞ୍ଚେଇଲେ। ସେ ଅଣ୍ଟାରେ ତାର ଗଭୀର ଆଘାତପ୍ରାପ୍ତ ହୋଇଥିଲା। ସେ ଅପରେସନ୍ ପାଇଁ 3 ଲକ୍ଷ ଟଙ୍କା ଆବଶ୍ୟକତା ଥିଲା ଏବଂ ପରିବାର ଲୋକଙ୍କର ଅର୍ଥାଭାବ କାରଣରୁ ସଠିକ୍ ସମୟରେ ସଠିକ୍ ଢଙ୍ଗରେ ତାର ଅସ୍ତ୍ରୋପଚାର ହେଇ ନ ପାରିବାରୁ ସେ ଜାଗା ସବୁ ପସ୍ ପସ୍ ହେଇଗଲା। ତାକୁ ଆର୍ଥିକ ଅନୁଦାନ ଦରକାର। ଲୋକମାନଙ୍କ ପାଖରେ ଗୁହାରି ଲଗାଗଲା ଯେ ଭାଇମାନେ ଆଉ ଆପଣମାନେ ଯିଏ ଯାହା ଚାହୁଁଛନ୍ତି, ସୋସିଆଲ ମିଡ଼ିଆ ଜରିଆରେ ଏଇ ପ୍ରଚାର ଚାଲିଛି, ଆପଣମାନେ କିଏ କ'ଣ କି ସାହାଯ୍ୟ ସହଯୋଗ ଦିଅନ୍ତୁ। ଯିଏ ଦେଲେ ଭଲ କଥା, ଯିଏ ଦେଇନି, କୌଣସି କାରଣରୁ ଦେଇନି ବା ଅଭାବ ଅଛି ବୋଲି ଦେଇନି ବା ଦେଇପାରିନି, ସେ ତ ଅଲଗା କଥା। ମନରେ ଏଇଠି ପ୍ରଶ୍ନ ଆସେ, ମାଆଙ୍କର ସେବା କରିବା ପାଇଁ ଯିଏ ଖରା ତରାକୁ ବେଖାତିର କରି ତାର ନିଜର ଯେଉଁ କର୍ମ ରହିଛି, ତାର ଯେଉଁ ନିଜର କର୍ମ, ସେ କର୍ମକୁ ପଛ କରି ସେଇ ଯେଉଁ କିମ୍ଭୂତ କିମ୍ବାକାର ଷ୍ଟ୍ରକ୍ଚରଟି ସେ ମୁଣ୍ଡେଇକିରି ବୁଲୁଥିଲା, ମୋ ଦେଖାନ୍ତରେ ଯଦି କିମ୍ଭୂତ କିମ୍ବାକାର ହୋଇଥାଏ, କାହା ନଜରରେ ସେ ହେଉଛି ମାଆଙ୍କର ଘଟ, ଠିକ୍ ଅଛି, ମାଆଙ୍କର ବା ଶକ୍ତିଙ୍କର ଘଟ ବା ତାଙ୍କର ଆଶୀର୍ବାଦ ବା ତାଙ୍କର ପାଦୁକାକୁ ଧରିକିରି ଯାଉଥିବା ତାଙ୍କର ଜଣେ ସେବକକୁ କେହି ଜଣେ ଅଜଣା ବାଇକ୍ ଚାଳକ ଗାଡ଼ି ଧକ୍କା ଦେଇ ଚାଲିଯିବ, ମାଆକୁ କେମିତି ବରଦାସ୍ତ କଲେ? ଠିକ୍ ଅଛି, ଗାଡ଼ିରେ ରାସ୍ତାରେ ଯାଉଛେ ମାନେ ଦୁର୍ଘଟଣା ତ ହେବ। ତାକୁ ଯେତେବେଳେ ନେଇକିରି ମେଡ଼ିକାଲରେ ଆଡ଼ମିଟ୍ କରାଗଲା, ମା ଟିକେ କରୁଣା କରିଥିଲେ ସେ ଅଣ୍ଟାଟା କ'ଣ ଭଲ ହେଇଯାଇନଥାନ୍ତା? ତାଙ୍କର ସେଇ ସେବକ କ'ଣ ପୁଣି ଥରେ ମାଆଙ୍କର ସେବା କରିବା ପାଇଁ ଅଣ୍ଟା ଭିଡ଼ି ନଥାନ୍ତା? କାହିଁ ମା ତ ଟିକେ ଶୁଣିଲେନି। ଏବଂ ଏଇ କଥା ଯେତେବେଳେ ପ୍ରଚାରିତ ହେଲା, ସୋସିଆଲ ମିଡ଼ିଆରେ ଘୁରି ବୁଲିଲା ଏବଂ ଅନେକ ଲୋକ ଶୁଣିଲେ, ମୋବାଇଲରୁ ମୋବାଇଲ ପର୍ଯ୍ୟନ୍ତ ତାହା ସେୟାର ହେଲା। ଇଏ ଶୁଣିଲା, ଆପଣ କ'ଣ ଶୁଣିନଥିବେ? ଅନ୍ୟମାନେ କ'ଣ ଶୁଣିନଥିବେ? ନା ଶାରଳା ମନ୍ଦିରର ଟ୍ରଷ୍ଟିମାନେ କ'ଣ ଶୁଣିନଥିବେ? 3 ଲକ୍ଷ ଟଙ୍କା ଶାରଳା ମନ୍ଦିର ହୁଣ୍ଡିରୁ ଯଦି ଟ୍ରଷ୍ଟିମାନଙ୍କର ବୈଦାନ୍ୟତା କାରଣରୁ ତାଙ୍କର ଉଦାରତା କାରଣରୁ, ତାଙ୍କ ଉଦାର ପଣିଆରୁ ସେଇ ଯୁବକ ପାଇଁ ଯାଇଥାନ୍ତା, ସେଇ ସମର୍ପିତ ଯୁବକ ଯିଏ ସବୁ କିଛି ନିଜର ବ୍ୟକ୍ତିଗତ କାମକୁ ଛାଡ଼ି ପ୍ରଚଣ୍ଡ ରୌଦ୍ରତାପକୁ ବେଖାତିର କରି ଏକ ନକାରାତ୍ମକ ପରିବେଶ ଆଉ ପରିସ୍ଥିତି ଭିତରେ ମାଆଙ୍କ ଘଟକୁ ମୁଣ୍ଡରେ ମୁଣ୍ଡେଇ ଗାଁ ଗାଁ ବୁଲିକିରି ମାଆଙ୍କର ନାମ ପ୍ରଚାର କରୁଥିଲା ଏବଂ ଅନ୍ୟମାନଙ୍କୁ ଆଶୀର୍ବାଦ ସ୍ୱରୂପ ମାଆଙ୍କର ପାଦୁକା ବାଣ୍ଟୁଥିଲା। ମାଆଙ୍କ ହୁଣ୍ଡିରୁ 3 ଲକ୍ଷ ଟଙ୍କା ଯଦି ଯାଇ ସେଇ ଟ୍ରଷ୍ଟିମାନଙ୍କର ବିଚାର ଆଉ ବୁଝାମଣା କାରଣରୁ ଯଦି ଯାଇକିରି ସେ ପିଲାଟି ଭଲ ହେଇଥାନ୍ତା, ଏହା କେଡ଼େ ବଡ଼ ଉଦାହରଣଟିଏ ନ ହୋଇଥାନ୍ତା ସମାଜ ପାଇଁ, ମନ୍ଦିର ପରିସର ପାଇଁ, ମନ୍ଦିର ଟ୍ରଷ୍ଟିମାନଙ୍କ ପାଇଁ ଏବଂ ଏସବୁ କଥା ଉପରେ ବିଶ୍ୱାସ ରଖୁଥିବା ପ୍ରତ୍ୟେକ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କ ପାଇଁ? ହେଲା ନାହିଁ। ନା ଟ୍ରଷ୍ଟି ଚାହିଁଲେ, ନା ମା ଚାହିଁଲେ, କମି ଯାଉଛି। ତେଣୁ ଏ ସବୁ ଗୁଡ଼ିକ କାମ ହେଉଛି ଗୋଟେ ଗୋଟେ ଷଡ଼ଯନ୍ତ୍ର ଏବଂ ଆସ୍ଥା ନାଁରେ ଯାହା ଏସବୁ ଚାଲିଛି, ମାଆଙ୍କ ନାଁରେ ଯାହା ଚାଲିଛି, ଶକ୍ତିପୀଠ ନାଁରେ ଯାହା ଚାଲିଛି, ଏସବୁ ହେଉଛି ଗୋଟେ ଗୋଟେ ଅନ୍ଧବିଶ୍ୱାସ ଏବଂ ବ୍ୟବସାୟର ଏକ ନୂଆ ନୂଆ ତରିକା।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।